ଟିଟିଲାଗଡ଼ ସହର ନିକଟ ସିରୁଲ ଗାଁରେ ଝାଡ଼ାବାନ୍ତି, 15ରୁ ଅଧିକ ଆକ୍ରାନ୍ତ, 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଜି ସକାଳ 9ଟା ସୁଦ୍ଧା 15 ଜଣ ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ଏ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଗତ ରାତିରୁ ଲୋକେ ଝାଡ଼ାବାନ୍ତିରୁ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବାରେ ଲାଗିଛନ୍ତି। ଗତ କିଛି ଦିନ ତଳେ ଟିଟିଲାଗଡ଼ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ହୋଇଥିଲା। ସିରୁଲ ଗାଁର ପରିବେଶ ପ୍ରଦୂଷିତ ହୋଇଥିଲା। ସ୍ଥାନେ ସ୍ଥାନେ ଅଳିଆ ଆବର୍ଜନା ଗଦା ହୋଇ ରହିଛି। ଅପରିଷ୍କାର ପରିବେଶ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ବର୍ତ୍ତମାନ ଟିଟିଲାଗଡ଼ ଡାକ୍ତରଖାନାରେ 4 ଜଣ ନାବାଳିକା, 7 ଜଣ ମହିଳା ଓ 5 ଜଣ ପୁରୁଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ଏନ୍ତା କିନା ହେଲା ଯେ କହି ନାଇଁ ପାରେ ଆଜ୍ଞା। ଆଗରୁ ତ ହେନ୍ତି କିଛି ନାଇଁ ହେଇଥାଇ, କେବେ ବି ନାଇଁ ହେଇଥାଇ। ହେଲେ 2-3 ଦିନ ଖଣ୍ଡେ ହେଲା ମୋତେ ଟିକେ ପୁରା ବହୁତ ବିପଦ ଲାଗୁଛି। ଝାଡ଼ା ବାନ୍ତି ଟିକେ ବହୁତ ସିରିୟସ୍ରେ ହେଇଯାଇଛି, ସେଥିର୍ଲାଗି ଶରୀର ବି ପୁରା ଦୁର୍ବଳ ଲାଗୁଛି।
ସାର୍, ସେଥିରେ ପାଣି ପଡ଼ଲା ଯେ ପାଣିରେ ଭିଜିଲି ତ ଏଇଟା କହି ନି ପାରେ କେନେ ହେଲା ଯେ ଅସୁବିଧା କାଣା ନେଇ ପାରେ, ସେଥିର୍ଲାଗି ହଠାତ୍ ଏକା ହେଲା ଏଇଟା। ଚିକିତ୍ସା ତ କାଲିରୁ ଏଇଟା ଚାଲିଛେ, ମୋର ସାଲାଇନ୍ ଦେବାର ମୁଁ କିଛି ଅସର ନେଇ କରବା, ସେ ଝାଡ଼ା ଏକା ଯାଉଛି।
ଆମର ପୁରା ଫ୍ୟାମିଲି ଝାଡ଼ା ବାନ୍ତି ହେଇଗଲେ। ମୋର ଝିଅ ଗୋଟେ ବି ଝାଡ଼ା ହେଲା। ମୋର କକା ଶ୍ୱଶୁର କାଲି ଆଣିଥିଲୁ, ଡେଥ୍ ହେଇଗଲେ।
କାଲି ତ ମାନେ ହାରାହାରି 15ଟା ପାଖାପାଖି ପେସେଣ୍ଟ ଆସିଥିଲେ। ତାଙ୍କ ଅବସ୍ଥା ଆସିଲା ବେଳେ ସାଂଘାତିକ ଥିଲା ଟିକେ। ଏବେ ମାନେ ସାଲାଇନ୍ ଫାଲାଇନ୍ ଦେଲା ପରେ ଟିକେ ଅବସ୍ଥା ଠିକ୍ ଅଛି।